ଆଉ ଗୋଟିଏ କଥା ହେଲା, ଶିଷ୍ୟକୁ ପ୍ରଚଣ୍ଡ ସହ୍ୟଶକ୍ତିର ଅଧିକାରୀ ହେବାକୁ ପଡ଼ିବ। ଯେତେବେଳେ ତୁମ ଚାରିପଟ ସବୁ ଭଲ ଚାଲିଛି, ସେତେବେଳେ ଜୀବନ ବେଶ୍ ଆରାମପ୍ରଦ ମନେ ହୁଏ, ମନ ମଧ୍ୟ ଭଲ ରହେ। କିନ୍ତୁ ଅପ୍ରୀତିକର କିଛି ଘଟିଲେ ମନର ସ୍ଥୈର୍ଯ୍ୟ ନଷ୍ଟ ହୋଇଯାଏ। ଏହା ଭଲ ନୁହେଁ। ସକଳ ଦୁଃଖ କଷ୍ଟ ବିନା ଅଭିଯୋଗରେ, ବିନା ଦୁଃଖରେ, ସାମାନ୍ୟ ପ୍ରତିରୋଧ, ପ୍ରତିଶୋଧ ବା ପ୍ରତିକାର ଚେଷ୍ଟା ନ କରି ସହ୍ୟ କରିବାକୁ ହେବ। ଏହା ହିଁ ସହିଷ୍ଣୁତା। ମୋର ଗୁରୁଦେବ ଶ୍ରୀରାମକୃଷ୍ଣ ଯେତେବେଳେ ନିଦାରୁଣ ବ୍ୟାଧିରେ ଅସୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ସେ ଜଣେ ବ୍ରାହ୍ମଣ ରୋଗମୁକ୍ତି ଲାଗି ତାଙ୍କ ପ୍ରବଳ ମନଃଶକ୍ତି ପ୍ରୟୋଗ କରିବାକୁ କହିଥିଲେ। ତାଙ୍କର ମତ ଥିଲା, ଆଚାର୍ଯ୍ୟ ଦେବ ଯଦି ଦେହର ରୋଗାକ୍ରାନ୍ତ ଅଂଶଟି ଉପରେ ମନକୁ ଏକାଗ୍ର କରନ୍ତି, ତେବେ ରୋଗ ଭଲ ହୋଇଯିବ। ଶ୍ରୀରାମକୃଷ୍ଣ କହିଲେ, କି କଥା କହୁଛ ହେ? ଯେଉଁ ମନ ଈଶ୍ୱରଙ୍କୁ ଦେଇଛି, ସେହି ମନକୁ ପୁଣି ଏହି ତୁଚ୍ଛ ଶରୀରକୁ ଖସାଇ ଆଣିବି କିପରି? ଦେହ ଓ ରୋଗ କଥା ସେ ଭାବିବାକୁ ଚାହିଁଲେ ନାହିଁ। ତାଙ୍କର ମନ ସର୍ବଦା ଈଶ୍ୱରଙ୍କୁ ନେଇ ତନ୍ମୟ ଥିଲା। ସେ ମନ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କଠାରେ ଅର୍ପିତ ହୋଇଥିଲା। ସେ ଏହି ମନକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ରାଜି ନଥିଲେ। କ୍ରୁଶବିଦ୍ଧ ସେହି ମହାମାନବଙ୍କୁ ସ୍ମରଣ କର। ଯେଉଁମାନେ ତାଙ୍କୁ କ୍ରୁଶରେ ବିଦ୍ଧ କଲେ, ସେମାନଙ୍କ ପ୍ରତି ସେ କରୁଣା କଲେ। ସେ ସକଳ ଦୁଃଖ କଷ୍ଟ ଓ ଅପମାନ ସହ୍ୟ କଲେ। ସମସ୍ତଙ୍କ ଭାର ସେ ନିଜେ ଗ୍ରହଣ କଲେ। ତୁମେମାନେ ଯେଉଁ ଅତିଶୟ ଦୁଃଖ ଭାରାକ୍ରାନ୍ତ, ସେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କର ଦୁଃଖ ଦୂର କରିବି ଏବଂ ଶାନ୍ତି ଦେବି। ଏହା ହିଁ ଯଥାର୍ଥ ସହନଶୀଳତା। ଏହି ଜୀବନର ସେ ଏତେ ଉର୍ଦ୍ଧ୍ୱରେ ଥିଲେ ଯେ ଆମେ ତାହା ଧାରଣା ବି କରିପାରିବା ନାହିଁ।